ଆଜି ସୋମବାର ହବିଷ ହେବ ଆମର। କ'ଣ ଯେଉଁ ସାରୁ ବନ୍ତଳ କଦଳୀ ନାହିଁ, ପାଣି କଖାରୁ ହେରିକା ଆସିଯାଇଛି। ତ ବର୍ତ୍ତମାନ ଆମେ ବାହାରିଲୁ ଆଣିବା ପାଇଁ ଦୋକାନକୁ। ତ ଚାଲନ୍ତୁ ଯିବା, ଦେଖିବା କେଉଁଠି ମିଳୁଛି। ସାରୁ ନେବା ପାଇଁ ଆସିଛୁ, ତାଙ୍କର ବାଡ଼ିରେ ଖୋଳୁଛନ୍ତି ଘରେଇ ସାରୁ। ତ ବର୍ତ୍ତମାନ ଖୋଳା ଚାଲିଛି, ତ ସେଠୁ ଆଣିକି ଓଜନ କରିକି ନେବା। ଚାଲନ୍ତୁ ଦେଖିବା, ଏଇ ଖୋଳୁଛନ୍ତି, ଖୋଳୁଛନ୍ତି, ଖୋଳିକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଦେବେ। କ'ଣ କହିଲ? ହାଁ, ପାଣି ହେଇଯାଇଛି ପୁରା। ଆଉ ପାଣି ହେଇଯାଇଛି, ଆଉ ଖୋଳିବାକୁ ଅକଳିଆ ହେଉଥିବ। ଶୁଖିଲା।
ପାଣି ହେଇନି ତ, ପୁଆ ହେଇକି ନାମ ଜାତିଆ ପୁଆ ହେଇଛି ନା। ଏଇ ମୁଣ୍ଡା ଜମା ଭୁଲରେ ତାକୁ ଭାଗରେ।
ଆପଣଙ୍କୁ ଦେଖୁଥିଲି, ସାରୁ ନେଇକି ଆସିଲି। ସାରୁଟା ଆମର କେଜି 30 ଟଙ୍କା ଲେଖା ପଡ଼ିଲା। ତ ସେ ଚିହ୍ନା ପରିଚୟ, ଆଉ କିଛି ମଧ୍ୟ ଅଧିକା ଦେଲେ। କେଜି ଆଣିଲେ କିନ୍ତୁ 2 କେଜି ପାଖାପାଖି ଦେଲେ। ତ ବନ୍ତଳ କଦଳୀ ମଧ୍ୟ ନେଇକି ଆସିଲେ। ବନ୍ତଳ କଦଳୀ ଭଲ ମିଳିଲାନି। ଏଇ ଯେଉଁ କଦଳୀ ମିଳିଲା, 5ଟାକୁ 20 ଟଙ୍କା ଭଳି ପଡ଼ିଲା। ଜରିରେ ଅଛି 5ଟା। ଚାଲନ୍ତୁ, ଆଜି କ'ଣ ହେଉଛି ସୋମବାରରେ ଡାଲମା, ପାଣି କଖାରୁ ବି ମଧ୍ୟ ଆସିଛି। ଡାଲମା ବସିଛି, ଏବେ ଦେଖୁଛନ୍ତି। ବର୍ତ୍ତମାନ ମୁଗ ଭଜା ହେଉଥିଲା, ମୁଗ ଭଜା ସରିଛି, ଖାଲି ସାରୁ କଟା ହେଇଛି, ତାପରେ କଟାଯିବ ଆଉ ସବୁ ପରିବା। ତ ସବୁଠାରୁ ବଡ଼ କଥା ହେଉଛି, ମାନେ ଆଜିର ଡାଲମା ସବୁଠାରୁ ଭିନ୍ନ, କାରଣ ଆଜି ଆଳୁ ପଡ଼ିବନି। ଇଏ ଦେଖୁଛନ୍ତି, ଏଇ ପାଣି କଖାରୁ, ସାରୁ ଆଉ ମୁଗ ଡାଲି ପଡ଼ିକି ଡାଲମା ହେବ। ତାପରେ ଠାକୁରଙ୍କ ପାଖରେ ପୂଜା କରାଯିବ। ତ ବାହାରେ ପୂଜା କରାଯିବ ଠାକୁର, ବୃନ୍ଦାବତୀ ପାଖରେ ପୂଜା କରାଯାଏ ନା। ତ ଚାଲନ୍ତୁ, ତାପରେ ସବୁ କ'ଣ ହେବ। ସାରୁ କଟା ସରିଛି, ତାପରେ କ'ଣ ହେବ ଦେଖିବା। ଟିକେ ଗାଧେଇ ପଡ଼ିବା। ପ୍ରଥମେ ପାଣି କଖାରୁ କଟାଯାଉଛି। ସେଠି ବର୍ତ୍ତମାନ ପାଣି କଖାରୁ ପ୍ରାୟତଃ ବର୍ତ୍ତମାନ ବୁଡ଼ିଗଲାନି, ମିଳିବା କଷ୍ଟ। କୌଣସି ଜାଗାରେ ଖୋଜି ଖୋଜି କେଉଁଠି ବାପା ଗୋଟେ ଆଣିଛନ୍ତି। ତ ବର୍ତ୍ତମାନ ତା ମଞ୍ଜି ସବୁ ବାହାର କରାହେଉଛି। ସାରୁ ଆଉ ସାରୁ କିଛି ଆଗରୁ ଛଡ଼ା ହେଇଛି, ଆଉ ପଡ଼ିବ, ଛୋଟ ଛୋଟ କଟାଯିବ। ମୁଗ ଭଜା ହେଇଥିଲା, ବର୍ତ୍ତମାନ ଫେସା ଯିବ, କାରଣ ଆଜି ତ ଆଳୁ ଫାଳୁ ପଡ଼ିବନି, କେବଳ ପାଣି କଖାରୁ, ସାରୁ, ମୁଗ ଡାଲି ଡାଲମା ହେବ। କାରଣ ଅନ୍ୟ ଦିନ ତ ସବୁ ପ୍ରକାର ସବୁ ପନିପରିବା ପରେ ଡାଲମା କରାଯାଏ, କିନ୍ତୁ ସୋମବାର ଡାଲମା ସବୁଠୁ ଅଲଗା। ଇଏ ଦେଖୁଛନ୍ତି, ଫେସିଲା ପରେ ସାଇଡ଼୍ରେ ପଡ଼ିବା ଆରମ୍ଭ ହୋଇଯାଇଛି। ଏଇ ଟାଇପ୍ର ସବୁ ଫେସାଯିବ। ଚାଲନ୍ତୁ, ଏବେ ବାହାରକୁ ଯିବା। ପାଣି ଗରମ ହେଇଗଲାଣି। ବର୍ତ୍ତମାନ ଯେଉଁ ଫେସା ହେଇଥିଲା ଆମର ମୁଗ ଡାଲି, ତାକୁ ପକା ହେଉଛି। ଦେଖନ୍ତୁ, ଆମର କେତେ ଜୋରରେ ଧୋଉଛନ୍ତି ପାଣି କଖାରୁ, ଫାଟିଯିବ ପାଣି କଖାରୁ ଲାଗୁଛନ୍ତି। ଆମର ପ୍ରଥମେ ସାରୁ ପଡ଼ିଲା, ତାପରେ ଆମର ପାଣି କଖାରୁ ପଡ଼ିବା ଆରମ୍ଭ ହେଇଗଲା, ତାପରେ ଲୁଣ ପଡ଼ିଗଲା, ତାପରେ ହଳଦୀ ଗୁଣ୍ଡ। ଆଉ କ'ଣ ପଡ଼ିବ?
ଓଉ ପଡ଼ିବ, ନଡ଼ିଆ ପଡ଼ିବ।
ଏବେ ପଡ଼ିବ। ଆମର ଅରୁଆ ରେଡ଼ି ହେଇଯାଇଛି, ଘୋଡ଼ା ହେଇଗଲା। ଆଉ କିଛି ସମୟ ପରେ ଓଉ ପଡ଼ିବ, ନଡ଼ିଆ ମଧ୍ୟ ପଡ଼ିବ। ତ ବର୍ଷା ଆସିଲାନି, ବାହାରେ ସବୁ ଛଣ ପଡ଼ିଛି, ତ ତାକୁ ରଖିଦେବା ଆଗେ। ଛଣ ଆମର ସେପଟେ ଛଣ ଗଦା ପାଲ ଖୋଲା ହେଇଛି, ତ ଆଗେ ରଖିଦେବା। ଦେଖୁଛନ୍ତି, ବର୍ଷା ପ୍ରବଳ ଆସିଲାନି, ତ ରଖିଦେବା। ତାପରେ ପୁଣି ଆମର ଓଉ, ବର୍ତ୍ତମାନ ଓଉ କଟା ହେଇଯାଇଛି। ଇଏ ସବୁ ତ ଖରାପ ହେଇଯାଇଥିଲା, ଫୋପଡ଼ା ହେଇଗଲା। ତ ବର୍ତ୍ତମାନ ଓଉ ପଡ଼ିବ। କଦଳୀ କଟା ହେଇନଥିଲା, ରହିଯାଇଥିଲା, ତ ବର୍ତ୍ତମାନ କଦଳୀ କଟା ହେଉଛି। ବର୍ଷା ବି ଆରମ୍ଭ ହେଇଲାଣି, ରୋଷେଇ କରିବାକୁ ମଧ୍ୟ ବହୁତ ଅସୁବିଧା ହେବ ଜଣାଗଲାନି। ଦେଖନ୍ତୁ, ଏଠି ରୋଷେଇ ହେଉଛି, ବର୍ଷା ପ୍ରବଳ ହେଉଛି, ଗୋଟେ ଛିଟା ମାରିଲେ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ କଦଳୀ ବି ପକା ହେଇଗଲା। ଆଉ ଟିକେ ଛେଚା ହେଇଯାଉଛି, ବାକି ଶୀଘ୍ର ସିଝିଯିବ ଯେମିତି। ହେଇଗଲା। ଓଉ ବି ମଧ୍ୟ ପଡ଼ିଗଲା। ଆଉ ରହିଲା ଖାଲି ବଘରା ହବ, ବାକି ରହିଲା ନା କଣ? ଖାଲି ବଘରା ହବ ଘିଅରେ, ଦେଶୀ ଘିଅରେ, ଦେଶୀ ଘିଅରେ ବଘରା ହବ। ତ ସବୁଠୁ ଏ ଡାଲମା ତା ଟେଷ୍ଟ ହିଁ ଅଲଗା ରହିବ, କାହିଁକିନା ଆ ଦେହରେ ଦେଶୀ ମୁଗ, ପାଣି କଖାରୁ, ଆଳୁ ପଡ଼ିବନି। ଦେଖିବା, ରୋଷେଇ ହେଲା ପରେ ପୂଜା ହେବ, ତାପରେ ଖିଆ ହେବ। ତ ଆଉ ପଡ଼ିଗଲା। ତ ଦେଖିବେ ବର୍ଷା ହେଉଛି, ତ ଟିକେ ସେ ଟିଣକୁ ପେଲି ଦେବା, ରୋଷେଇ କରିବାକୁ ଅସୁବିଧା। ଚୁଲିରେ ପାଣି ପଶିଗଲାନି, ଧୂଆଁ ହେଉଛି। ବର୍ତ୍ତମାନ ନଡ଼ିଆ ପଡ଼ିବ, ନଡ଼ିଆ ଗୁଡ଼, ଗୁଡ଼ ବି ପଡ଼ିଗଲା। ତ ବର୍ତ୍ତମାନ ଡାଲମା ହେଇଯାଇଛି। ବର୍ତ୍ତମାନ ଦେଶୀ ଘିଅରେ ଛୁଙ୍କ ମରାଯିବ। ପ୍ରଥମେ ହାଣ୍ଡି ଗରମ ହେଲା ପରେ ଶୁଖିଲା ଲଙ୍କା ପକା ହେଇଗଲା। ଆମର ଜିରା ବି ମଧ୍ୟ ପଡ଼ିଗଲା, ଭଜା ହେବ ଲଙ୍କା ଜିରା। କଢ଼ା ହେଇଗଲା, କଢ଼ା ହେଇଗଲା, ଗୁଣ୍ଡ ହେବ ଯେଉଁ ଡାଲମାରେ ପଡ଼ିବା ପାଇଁ। ଛୁଙ୍କ ହେଲା ପରେ ପୁଣି ଆଉ ଥରେ ଲଙ୍କା ପକା ହେଇଗଲା, ତାପରେ ଘିଅ ପକା ହେବ। ସେଇଟା ହେଲା ଫେସା ହେଇକି ଆଉ ଥରେ ପଡ଼ିବ, ଯେଉଁ ଡାଲମାରେ ଦିଆଯିବ। ଆଉ ଏଇଟା ବଘରା ପାଇଁ, ବଘରା ହେଲା ପରେ ସେଇଟା ଦିଆଯିବ। ଏଇଟା ବଘରା ହେବା ପାଇଁ ପୁଣି ଆଉ ଥରେ ଲଙ୍କା ଜିରା ପକାଗଲା। ତାପରେ ଖାଣ୍ଟି ଦେଶୀ ଘିଅ। ଏଇନା ତ ଦେଶୀ ଘିଅ ଯେଉଁ ରେଟ୍, ଏଇନା କେତେ ରେଟ୍ ଅଛି? 600? 1200। ଏଇନା 1200, 200 ଗ୍ରାମ କିଣା ହେଇକି ଆସିଥିଲା। ବର୍ତ୍ତମାନ ତ ଯେଉଁ ରେଟ୍ ହେଲାଣି, ଯାହା ଘରେ କରି ଖାଇପାରିବ, କିଣିକି ଖାଇବା ଅସମ୍ଭବ ବର୍ତ୍ତମାନ ସମୟରେ। ବର୍ତ୍ତମାନ ଛୁଙ୍କ ମରା ହେଇଗଲା।
କଣ
ଘୋଡ଼ା ହେଇଗଲା। ଏ ଛୋଟ ହେମଦସ୍ତାରେ ଛେଚା ଯିବ, ଗୁଣ୍ଡ କରାଯିବ। ଏ ଲଙ୍କା ଜିରା ଗୁଣ୍ଡ କରାହେଉଛି। ବର୍ତ୍ତମାନ ଗୁଣ୍ଡ ହେଇଗଲା, ଗୁଣ୍ଡ ପଡ଼ିଗଲା ସବୁ। ବର୍ତ୍ତମାନ ଡାଲମା ଆମର କମ୍ପ୍ଲିଟ୍, ଖାଲି ପୂଜା ହେବା ବାକି ରହିଲା। ତ ପୂଜା ପାଇଁ ଯାଇଛନ୍ତି ବେଲପତ୍ର ଛିଣ୍ଡିବା ପାଇଁ। ଇଏ ଆପଣ ଦେଖୁଛନ୍ତି, ବେଲପତ୍ର ବର୍ତ୍ତମାନ ଛିଣ୍ଡା ହେଉଛି, କାରଣ ପୂଜା ସମୟରେ ଆବଶ୍ୟକ। ସରିଛି, କିନ୍ତୁ ବର୍ଷା ହେଉଛି। କିନ୍ତୁ ଆମର ଯେଉଁ ସୋମବାରରେ ରହିଛି ନିୟମ, ଆମର ଯେଉଁ ବାହାରେ ପୂଜା କରାଯାଏ, କିନ୍ତୁ ଦେଖୁଛନ୍ତି ବର୍ଷା ଲାଗି ରହିଛି। ତ ତେଣୁକରି ଅସୁବିଧା, କେମିତି କ'ଣ କରାଯିବ? ଛତା ଅଛି, ବର୍ତ୍ତମାନ ବଢ଼ା ହେଉଛି ଭୋଗ ପାଇଁ। ଟିକେ ଯଦି ବର୍ଷା କମେ କିମ୍ବା ବର୍ଷାରେ ଯାହା ହେଉଛି ଦେଖିବା ପାଇଁ ପଡ଼ିବ। ଏଠି ବର୍ତ୍ତମାନ ପୂଜା କରିବା ପାଇଁ ପଡ଼ିବ। ତ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର। ପୂଜା ପାଇଁ ବାହାରିଲେ ବେଲପତ୍ର ସବୁ ରଖିକି, ଛତା ରଖିକି ପୂଜା କରିବାକୁ ପଡ଼ିବ, ବହୁତ ହଇରାଣ। ଭୋଗ ପାଇଁ ବର୍ତ୍ତମାନ ପ୍ରସାଦ ବଢ଼ା ହେଉଛି, କଦଳୀ ପତ୍ରରେ ବଢ଼ାଯିବ। ଦେଶୀ ଘିଅ ବି ମଧ୍ୟ ଟିକେ ପକାଗଲା। ତ ପ୍ରଥମେ ଦୀପ ଯେଉଁ ଝୁଣା ନେଇକି ଯେଉଁ ଆମର ତଳରେ ରଖିଦେଲେ, ତାପରେ ଭୋଗ ନେଇକି ଯିବେ। ବର୍ଷା ହେଉଛି, ସେଥିପାଇଁ ଛତା ରଖିକି ପୂଜା କରିବା ପାଇଁ ପଡ଼ୁଛି। ବହୁତ ହଇରାଣ ହେଇଗଲୁ କାରଣ ବର୍ଷା ପାଇଁ। ତ ବର୍ଷା ପକାଉଛି, ସେଥିପାଇଁ ପୁରା ଅସୁବିଧା ହେଉଛି ଭୋଗ କରା ଛତା ରଖିକି। ତ ବର୍ତ୍ତମାନ ପ୍ରଥମେ ଖାଇବା ଆରମ୍ଭ କରିବା। ବଢ଼ିଆ ଟେଷ୍ଟ ହେଇଛି। ଗୁଆ ଘିଅରେ ହେଇଛି ମାନେ ଟେଷ୍ଟ ହେବ। ରହୁଛି। କେମିତି ଲାଗୁଛି ମୋ ଭିଡ଼ିଓଟି କମେଣ୍ଟ ବକ୍ସରେ ଜରୁର ଲେଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ। ନମସ୍କାର।